ପ୍ରସନ୍ନ ହେଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ସେଦିନ 108 ପଦ୍ମ ଆଣି ପୂଜା କରୁଥିଲା ବେଳେ ମା ପରୀକ୍ଷା କଲେ ଯେ ପ୍ରକୃତରେ ଏ ମୋର ପୂଜା କରୁଛି ନା କିଛି ଖାଇବା ଇଚ୍ଛାରେ ପୂଜା କରୁଛି। ତେଣୁ ମା କଣ କଲେ ନା, ଗୋଟିଏ ପଦ୍ମ ଫୁଲ ଲୁଚେଇ ଦେଲେ। ଯେତେବେଳେ ଗଣିଲେ, ସେତେବେଳେ ପଛପଟେ ଏକ ଅଙ୍ଗଦ ଲାଗିଗଲା। ପ୍ରଭୁ ରାଜୀବ ଲୋଚନ, ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ଜାଣିଗଲେ ଯେ ରାଜୀବ ଲୋଚନ ଯେତେବେଳେ କହିଛନ୍ତି, ରାଜୀବ ମାନେ ହେଉଛି ପଦ୍ମ, ଲୋଚନ ମାନେ ହେଉଛି ଆଖି। ତାହେଲେ ଆଖି ମଧ୍ୟ ଗୋଟେ ପଦ୍ମ। ଏବେ ଆସନ୍ତୁ ଦେଖିବା, 108 ପଦ୍ମ ଫୁଲ ଆଣିଛୁ ଆଣିଛୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ସେଦିନ 108 ପଦ୍ମ ଆଣି ପୂଜା କରୁଥିଲା ବେଳେ ମା ପରୀକ୍ଷା କଲେ ଯେ ପ୍ରକୃତରେ ଏ ମୋର ପୂଜା କରୁଛି ନା କିଛି ଖାଇବା ଇଚ୍ଛାରେ ପୂଜା କରୁଛି। ତେଣୁ ମା କଣ କଲେ ନା, ଗୋଟିଏ ପଦ୍ମ ଫୁଲ ଲୁଚେଇ ଦେଲେ। ଯେତେବେଳେ ଗଣିଲେ, ସେତେବେଳେ ପଛପଟେ ଏକ ଅଙ୍ଗଦ ଲାଗିଗଲା। ପ୍ରଭୁ ରାଜୀବ ଲୋଚନ, ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ଜାଣିଗଲେ ଯେ ରାଜୀବ ଲୋଚନ ଯେତେବେଳେ କହିଛନ୍ତି, ରାଜୀବ ମାନେ ହେଉଛି ପଦ୍ମ, ଲୋଚନ ମାନେ ହେଉଛି ଆଖି। ତାହେଲେ ଆଖି ମଧ୍ୟ ଗୋଟେ ପଦ୍ମ। ଏବେ ଆସନ୍ତୁ ଦେଖିବା, 108 ପଦ୍ମ ଫୁଲ ଆଣିଛୁ ଆଣିଛୁ।
ଯାର ପଣତ କାନିରେ ଯାର ସବୁ ସୁଖ ଥାଏ, ସବୁ ସୁଖ ଥାଏ। ମା ପରି ଜଗତରେ ଅଛି ଆଉ କିଏ?